ଓମ୍ ଶାନ୍ତି। 23/11/2025 ରବିବାର, ଅବ୍ୟକ୍ତ ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ଏବଂ ପ୍ରଜାପିତା ବ୍ରହ୍ମା ଉଭୟ ଦାଦି ଗୁଲଜାରଙ୍କ ଶରୀର ରୂପକ ରଥରେ ଦିବ୍ୟ ପ୍ରବେଶ କରି ଯେଉଁ ଜ୍ଞାନାମୃତ ପରିବେଷଣ କରିଥିଲେ, ଏହା ତାହାରି ଉପରେ ହିଁ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାପଦାଦା ନିଜ ସମ୍ମୁଖରେ କେଉଁ ଦୁଇଟି ସଭାକୁ ଦେଖୁଛନ୍ତି ଓ ତାହା କାହିଁକି ଅତି ସୁନ୍ଦର ଲାଗୁଛି? ଉତ୍ତର, ବାପଦାଦା ନିଜ ସମ୍ମୁଖରେ ଯେଉଁ ଦୁଇଟି ସଭାକୁ ଦେଖୁଛନ୍ତି ତାହା ହେଲା, ଗୋଟିଏ ହେଉଛି ସାକାର ରୂପରେ ସମ୍ମୁଖରେ ବସିଥିବା ପିଲାମାନଙ୍କର ସଭା ଏବଂ ଦ୍ୱିତୀୟରେ ଦୂରରେ ବସିଥିଲେ ମଧ୍ୟ ହୃଦୟର ଅତି ନିକଟରେ ରହିଥିବା ପିଲାମାନଙ୍କର ସଭା। ଦୁଇଟି ଯାକ ସଭାର ଶ୍ରେଷ୍ଠ ଆତ୍ମାମାନଙ୍କର ମସ୍ତକରେ ଆତ୍ମା ଦୀପ ଚମକୁଛି। ଏଣୁ ଉଭୟ ସଭାର ଦୃଶ୍ୟ ବହୁତ ସୁନ୍ଦର ଚମକୁଥିବା ଅଟେ। ଏହା ସହିତ ସବୁ ଆତ୍ମାମାନେ ଏକ ସଂକଳ୍ପ ଏବଂ ଏକ ରସ ସ୍ଥିତିରେ ସ୍ଥିତ ରହିବା ସହିତ ପରମାତ୍ମା ସ୍ନେହରେ ଲବଲୀନ ହୋଇ ନିଜର ଏକାଗ୍ର ବୁଦ୍ଧି ଦ୍ୱାରା ସ୍ନେହରେ ମଗ୍ନ ରହିଥିବା କାରଣରୁ ବାବାଙ୍କୁ ଅତ୍ୟନ୍ତ ପ୍ରିୟ ଲାଗୁଛନ୍ତି। ବାପଦାଦା ମଧ୍ୟ ସମସ୍ତଙ୍କର ଉମଙ୍ଗ ଉତ୍ସାହକୁ ଦେଖି, ଚମକୁଥିବା ଆତ୍ମା ଦୀପକକୁ ଦେଖି ଖୁବ୍ ହର୍ଷିତ ହେଉଛନ୍ତି। ଦ୍ୱିତୀୟ ପ୍ରଶ୍ନ, ନୂତନ ବର୍ଷର ଏହି ଉତ୍ସବକୁ ବାପଦାଦା ସଙ୍ଗମ ଯୁଗ ସହିତ ସମାନ କରି କିପରି ଦେଖୁଛନ୍ତି? ଉତ୍ତର, ବାପଦାଦା ମିଳନର ଏହି ସଭାକୁ ଦେଖି କହୁଛନ୍ତି, ଆଜିର ଦିନଟି ସଙ୍ଗମର ଦିନ ଅଟେ। ଗୋଟିଏ ପୁରୁଣା ବର୍ଷର ବିଦାୟର ଦିନ ଏବଂ ନୂତନ ବର୍ଷର ଅଭିନନ୍ଦନ ହେବାକୁ ଯାଉଛି। ନୂତନ ବର୍ଷ ଅର୍ଥାତ୍ ନୂଆ ଉମଙ୍ଗ ଉତ୍ସାହ ସହିତ ସ୍ୱପରିବର୍ତ୍ତନର ଉମଙ୍ଗ ରହିଛି ଏବଂ ନିଜକୁ ସର୍ବପ୍ରାପ୍ତି ହେଉଥିବାର ଦେଖି ଆନ୍ତରିକ ଉତ୍ସାହ ମଧ୍ୟ ଆସିଯାଉଛି। ଦୁନିଆର ଲୋକମାନଙ୍କ ପାଇଁ ଏହା ଗୋଟିଏ ଦିନର ଉତ୍ସବ, କିନ୍ତୁ ଆମେ ଭାଗ୍ୟବାନ ଏବଂ ଗେହ୍ଲା ପିଲାମାନଙ୍କ ପାଇଁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ଉତ୍ସବ ଅଟେ, କାହିଁକି ନା ଖୁସିର ଉତ୍ସାହ ଆମ ଭିତରେ ରହୁଛି। ଦୁନିଆର ଲୋକମାନେ ତ ଜଳୁଥିବା ଦୀପଗୁଡ଼ିକୁ ଲିଭାଇ ନୂତନ ବର୍ଷ ପାଳନ କରୁଛନ୍ତି, କିନ୍ତୁ ବାପଦାଦା ଏବଂ ଆମେ ପିଲାମାନେ ଚାରିଆଡ଼ର ଜାଗ୍ରତ ଆତ୍ମଦୀପମାନଙ୍କ ସହିତ ନୂତନ ବର୍ଷର ଉତ୍ସବ ପାଳନ କରୁଛନ୍ତି। ତୃତୀୟ ପ୍ରଶ୍ନ, ନୂତନ ବର୍ଷର ଏହି ଉତ୍ସବକୁ କେଉଁ ରୂପରେ ପାଳନ କରିବା ପାଇଁ ବାପଦାଦା ମତ ରଖୁଛନ୍ତି? ଉତ୍ତର, ବାପଦାଦା କହୁଛନ୍ତି, ଏହି ନୂତନ ବର୍ଷରେ ସମସ୍ତେ ନିଜର ହୃଦୟ ଭିତରେ ସ୍ୱ ପ୍ରତି ଏବଂ ବିଶ୍ୱର ଆତ୍ମାମାନଙ୍କ ପ୍ରତି କିଛି ନୂତନ କରିବାର ଯୋଜନା ପ୍ରସ୍ତୁତ କରିବା ଉଚିତ। ଯେପରି ପୁରୁଣା ବର୍ଷ ବିଦାୟ ନେବାକୁ ଯାଉଛି, ସେହିପରି ଆମେମାନେ ମଧ୍ୟ ନିଜର ପୁରୁଣା ସଂକଳ୍ପ ଏବଂ ପୁରୁଣା ସଂସ୍କାରକୁ ବିଦାୟ ଦେଇ ନୂତନ ଉମଙ୍ଗ ଉତ୍ସାହ ଭରା ସଂକଳ୍ପ ଗୁଡ଼ିକୁ ବାସ୍ତବିକ ରୂପରେ କାମରେ କରି ଦେଖାଇବାର ସଂକଳ୍ପ କରିବା ଉଚିତ।
ଏହିଭଳି କିଛି ନବୀନତା ଆଣିବା ଆବଶ୍ୟକ। ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ନୂତନ ଉମଙ୍ଗ ଉତ୍ସାହର ବିଶେଷ ସଂକଳ୍ପର ପ୍ରକମ୍ପନ ବା ତରଙ୍ଗ ସମସ୍ତଙ୍କ ପାଇଁ ବିଚ୍ଛୁରିତ କରିବା ଉଚିତ। କାରଣ ଆମେ ସବୁ ବ୍ରାହ୍ମଣମାନେ ସାରା ବିଶ୍ୱର ଆତ୍ମାମାନଙ୍କ ପାଇଁ ପରିବର୍ତ୍ତନର ନିମିତ୍ତ ଆତ୍ମା ଅଟୁ। ବିଶ୍ୱର ମୂଳଦୁଆ, ପୂର୍ବଜ ଏବଂ ପୂଜ୍ୟ ମଧ୍ୟ ଅଟୁ। ଚତୁର୍ଥ ପ୍ରଶ୍ନ, ଯେପରି ଜଗତର ହିତ ପାଇଁ ପ୍ରକୃତି ଚତୁର୍ଦିଗରେ କେବେ ଗରମ, କେବେ ଥଣ୍ଡା, କେବେ ବସନ୍ତର ପ୍ରକମ୍ପନ ବିଚ୍ଛୁରିତ କରୁଛି, ସେହିପରି ଆମେ ପ୍ରକୃତିର ମାଲିକ, ପ୍ରକୃତି ଜିତ ଆତ୍ମାମାନେ କେଉଁଭଳି ପ୍ରକମ୍ପନ ବା ତରଙ୍ଗ ବିଚ୍ଛୁରିତ କରିବା, ଯାହାଦ୍ୱାରା ଆତ୍ମାମାନଙ୍କୁ ଅଳ୍ପ ସମୟ ପାଇଁ ହେଉ ପଛକେ ସୁଖ ଶାନ୍ତିର ଅନୁଭବ ହେବ? ଉତ୍ତର, ଆତ୍ମାମାନଙ୍କୁ ଅଳ୍ପ ସମୟ ପାଇଁ ହେଉ ପଛକେ ସୁଖ ଶାନ୍ତିର ଅନୁଭବ କରାଇବା ପାଇଁ ବାପଦାଦା ସଂକେତ ଦେଉଛନ୍ତି ଯେ ଆମମାନଙ୍କୁ ଯେଉଁ ସବୁ ଈଶ୍ୱରୀୟ ସମ୍ପତ୍ତି ଗୁଡ଼ିକ ପ୍ରାପ୍ତ ହୋଇଛି, ସେଗୁଡ଼ିକୁ ସଫଳ କରିବା ଏବଂ ସଫଳତା ସ୍ୱରୂପ ହେବାକୁ ହେବ। ପଞ୍ଚମ ପ୍ରଶ୍ନ, ବ୍ରହ୍ମବାବାଙ୍କର କେଉଁ ଦୁଇଟି ବିଶେଷତାର କଥା ଆଜିର ମୁରଲୀରେ କୁହାଯାଇଛି? ଉତ୍ତର, ସେହି ବିଶେଷତା ଦୁଇଟି ହେଲା, ପ୍ରଥମ, ବ୍ରହ୍ମବାବାଙ୍କର ସବୁଠାରୁ ଅଧିକ ସ୍ନେହ ଥିଲା ମୁରଲୀ ସହିତ। ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ମୁରଲୀର ପାଠ ବନ୍ଦ କରିନାହାନ୍ତି। ଦ୍ୱିତୀୟଟି ହେଉଛି, ବ୍ରହ୍ମବାବାଙ୍କର ଅନ୍ୟ ବିଶେଷତା ଭିତରେ ଅବହେଳା ତ୍ୟାଗ କରି ସଦାସର୍ବଦା ସଜାଗ ରହିବା ମୁଖ୍ୟ ଅଟେ। ଶେଷ ଦିନରେ ମଧ୍ୟ ସେ ବେଶ ସଜାଗ ରହି ନିଜ ସେବାର ପାଠକୁ ସମ୍ପନ୍ନ କରିଥିଲେ। ଶରୀର ଦୁର୍ବଳ ଥିଲେ ମଧ୍ୟ ସଜାଗ ହୋଇ ବସିଥିଲେ। କୌଣସି ଆଧାର ନ ନେଇ ସେ ସଜାଗ ହୋଇ ବସିଥିଲେ ଏବଂ ପିଲାମାନଙ୍କୁ ସଜାଗ କରି ବିଦାୟ ମଧ୍ୟ ନେଲେ। ଷଷ୍ଠ ପ୍ରଶ୍ନ, ବାପଦାଦା କେଉଁ ଦୃଷ୍ଟିରେ କହୁଛନ୍ତି ଯେ ସଫଳତା ଆମର ଜନ୍ମସିଦ୍ଧ ଅଧିକାର ଅଟେ? ଉତ୍ତର, ଏହି ସଙ୍ଗମ ଯୁଗରେ ସମୟ, ନିଶ୍ୱାସ, ସଂକଳ୍ପ, ଶକ୍ତି ଏବଂ ପ୍ରତ୍ୟେକ ଗୁଣକୁ ଯେମିତି ସଫଳ କରିବା, ସେହି ଅନୁସାରେ ଆମେ ଭବିଷ୍ୟତରେ ପ୍ରାରବ୍ଧ ମଧ୍ୟ ପ୍ରାପ୍ତ ହେବା। ଏହି ଦୃଷ୍ଟିରେ ବାପଦାଦା କହୁଛନ୍ତି ଯେ ସଫଳତା ଆମର ଜନ୍ମସିଦ୍ଧ ଅଧିକାର ଅଟେ। ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ସେକେଣ୍ଡ ନୁହେଁ, ବର୍ଷକ ସହିତ ସମାନ ଅଟେ। ତେଣୁ ଗୋଟିଏ ମିନିଟ୍ ମଧ୍ୟ ବ୍ୟର୍ଥରେ ନଷ୍ଟ କରିବା ଉଚିତ ନୁହେଁ। ସମୟକୁ ସଫଳ କରିବାର ପ୍ରାରବ୍ଧ ରୂପରେ ପୁରା ଅଧାକଳ୍ପ ସଫଳତା ରୂପକ ଫଳପ୍ରାପ୍ତ ହୁଏ। ନିଶ୍ୱାସକୁ ସଫଳ କରିବା ଦ୍ୱାରା ଭବିଷ୍ୟତରେ ସାରା ସମୟ ରୋଗମୁକ୍ତ ରହିଥାଉ। ଜ୍ଞାନ ରୂପକ ସମ୍ପତ୍ତିକୁ ସଫଳ କରିବାର ଫଳସ୍ୱରୂପ ସ୍ୱର୍ଗ ଦୁନିଆରେ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ହୋଇଥାଉ ଯେ ସେଠାରେ କୌଣସି ମନ୍ତ୍ରୀଠାରୁ ରାୟ ନେବାର ଆବଶ୍ୟକତା ପଡ଼େ ନାହିଁ। ଶକ୍ତିଗୁଡ଼ିକୁ ସଫଳ କରିବା ଦ୍ୱାରା ସେଠାରେ ଧର୍ମସତ୍ତା ଏବଂ ରାଜ୍ୟସତ୍ତା ଏହି ଦୁଇଟି ଯାକ ସତ୍ତାର ଶକ୍ତି ପ୍ରାପ୍ତ ହୋଇଥାଏ। ଗୁଣରୂପୀ ସମ୍ପତ୍ତିକୁ ସଫଳ କରିବା ଦ୍ୱାରା ଦିବ୍ୟ ଗୁଣଧାରୀ ଦେବତା ପଦ ପ୍ରାପ୍ତି ସହିତ ଆମ୍ଭମାନଙ୍କର ଜଡ଼ମୂର୍ତ୍ତିକୁ ଭକ୍ତ ପୂଜା କରିଥାନ୍ତି।
ତେଣୁ ଏହି ସମୟର ସଫଳତାର ପ୍ରାରବ୍ଧ ଭବିଷ୍ୟତରେ ସ୍ୱତଃ ପ୍ରାପ୍ତ ହୋଇଯାଇଥାଏ। ଏଣୁ ସମ୍ପତ୍ତି ଗୁଡ଼ିକରେ ଏବେ ସମ୍ପନ୍ନ ହେବା ଆବଶ୍ୟକ। ସପ୍ତମ ପ୍ରଶ୍ନ, ବିଦାୟ ନେବା ପୂର୍ବରୁ ବ୍ରହ୍ମା ବାବା କେଉଁ ତିନୋଟି କଥାର ମନ୍ତ୍ର ଦେଇଯାଇଛନ୍ତି? ଉତ୍ତର, ବ୍ରହ୍ମା ବାବା ପିଲାମାନଙ୍କୁ ସଜାଗ କରି ବିଦାୟ ନେଲେ। ଗଲା ପୂର୍ବରୁ ସମଗ୍ର ପୁରୁଷାର୍ଥର ସାରାଂଶକୁ ନେଇ ତିନୋଟି ମନ୍ତ୍ର ଦେଇଯାଇଥିଲେ। ତାହା ହେଉଛି, ସଦାସର୍ବଦା ମନ ଭିତରେ ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ସ୍ଥିତି ଅନୁଭବ କରିଚାଲିଲେ ସହଜରେ ଏବଂ ସ୍ୱତଃ ହିଁ ବାବାଙ୍କ ସମାନ ସଫଳତା ମୂରତ ହୋଇଯିବା। ଅଷ୍ଟମ ତଥା ଶେଷ ପ୍ରଶ୍ନ, ଆତ୍ମାମାନଙ୍କୁ ଶକ୍ତି ଓ ଗୁଣର ସହଯୋଗ କିପରି ଦେବା ପାଇଁ ବାପଦାଦା କହିଛନ୍ତି? ଉତ୍ତର, ଚାହେଁ ଅଜ୍ଞାନୀ ଚାହେଁ ବ୍ରାହ୍ମଣ ଆତ୍ମା ହୁଅନ୍ତୁ, ସମସ୍ତଙ୍କୁ ଗୁଣର ଦାନ ବା ଗୁଣର ସହଯୋଗ ଦେବା ଆବଶ୍ୟକ। ଯଦି ନିଜେ ସହଜରେ ଏବଂ ସାଧାରଣ ରୂପରେ ଉଦାହରଣ ମୂରତ ହୋଇ ଦେଖାଇବା, ତେବେ ଆପେ ଆପେ ଅନ୍ୟମାନଙ୍କୁ ଆମର ଗୁଣମୂଳ ସ୍ଥିତିର ସହଯୋଗ ମିଳିଯିବ। ଆଜିକାଲି ସମସ୍ତେ ଶୁଣିବାକୁ ନୁହନ୍ତି, ସାମ୍ପୁଲ ବା ନମୁନା ଦେଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ପ୍ରତ୍ୟକ୍ଷ ରୂପରେ ଗୁଣମୂରତ ସ୍ଥିତି ଦେଖିବାକୁ ଚାହୁଁଛନ୍ତି। ବାପଦାଦା କହୁଛନ୍ତି, ନିଜର କର୍ମ ବା ଆଚରଣ ଦ୍ୱାରା ବିଶେଷ କରି ଗୁଣର ସହଯୋଗ ବା ଦାନ ଦେବାର ଆବଶ୍ୟକତା ରହିଛି। ବାଣୀ ଦ୍ୱାରା ଜ୍ଞାନ ଶୁଣାଇବାର ସେବା କରି, କ୍ଷମା କରିବେ, ବାଣୀ ଦ୍ୱାରା ଜ୍ଞାନ ଶୁଣାଇବାର ସେବା କରିବା ସହିତ କର୍ମ ଓ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଶକ୍ତିର ଶକ୍ତିଶାଳୀ କିରଣ ବା ଶୁଦ୍ଧ ତରଙ୍ଗ ବିଚ୍ଛୁରିତ କରିବା ଉଚିତ। ଶକ୍ତିଶାଳୀ କିରଣ ବା ପ୍ରକମ୍ପନ ଦୂରରେ ରହି ମଧ୍ୟ ଆମେ ସବୁଆଡ଼େ ପହଞ୍ଚାଇ ପାରିବା। ନିଜର ଶୁଭ ଭାବନା, ଶୁଭକାମନା ଦ୍ୱାରା କୌଣସି ବି ଆତ୍ମାକୁ ସଂକଳ୍ପ ଶକ୍ତିର ସେବା ଆଧାରରେ ଶକ୍ତିଶାଳୀ ପ୍ରକମ୍ପନ ଦେଇପାରିବା। ଏଣୁ ସଂକଳ୍ପ ଦ୍ୱାରା ଶକ୍ତିଗୁଡ଼ିକର ଶକ୍ତିଶାଳୀ ପ୍ରକମ୍ପନ ଏବଂ କର୍ମ ଦ୍ୱାରା ଆତ୍ମାମାନଙ୍କୁ ଗୁଣର ସହଯୋଗ ଦେବାକୁ ହେବ। ଓମ୍ ଶାନ୍ତି।